ଆଜ୍ଞା, ଆମକୁ ମୋତେ ଆସି ସାର୍ 37 ହେଇଗଲାଣି। ମୋର ଛୁଆ କ୍ଲାସ୍ 4ରେ ପଢ଼ୁଛି। ଘରେ ଶାଶୁ ଶ୍ୱଶୁର ବି ଅଛନ୍ତି। ସେମାନେ ପଚାରିଲେ ମୁଁ ମିଛରେ କହୁଛି ଇଣ୍ଟରଭ୍ୟୁ ଅଛି, ମୁଁ ଯାଉଛି। ସେମାନଙ୍କୁ ମୁଁ ମୋ ଦୁଃଖଟା ବି କହିପାରୁନି। ସାହି ପଡ଼ିଶା ବି ପଚାରିଲେ ବି ନିଜକୁ ଖରାପ ଲାଗୁଛି ଯେ ମୁଁ ପାଠ ପଢ଼ୁଛି ବୋଲି ମୁଁ କହିବାକୁ ଇଏ କରିପାରୁନି। 24 ପ୍ରକାର କହିଲେ ଆମେ ତ ସରକାରକୁ ଆସିବା ପାଇଁ 24 ବର୍ଷ ହେଇଗଲା, ତେଣୁକରି ଏତେ ବ୍ୟସ୍ତ ହେଲେ କ'ଣ ହବ ଆଜ୍ଞା? ଆମକୁ ମୋତେ ଆସି ସାର୍ 37 ହେଇଗଲାଣି। ମୋର ଛୁଆ କ୍ଲାସ୍ 4ରେ ପଢ଼ୁଛି। ଘରେ ଶାଶୁ ଶ୍ୱଶୁର ବି ଅଛନ୍ତି। ସେମାନେ ପଚାରିଲେ ମୁଁ ମିଛରେ କହୁଛି ଇଣ୍ଟରଭ୍ୟୁ ଅଛି, ମୁଁ ଯାଉଛି। ସେମାନଙ୍କୁ ମୁଁ ମୋ ଦୁଃଖଟା ବି କହିପାରୁନି। ସାହି ପଡ଼ିଶା ବି ପଚାରିଲେ ବି ନିଜକୁ ଖରାପ ଲାଗୁଛି ଯେ ମୁଁ ପାଠ ପଢ଼ୁଛି ବୋଲି ମୁଁ କହିବାକୁ ଇଏ କରିପାରୁନି। ବିଏଡ୍ କଲୁ, ଓଟିଇଟି, ଓଏସଟିଇଟି, ସିଟିଇଟି, ଯେତକ ଏଲିଜିବିଲିଟି କ୍ରାଇଟେରିଆ ସବୁ ବି ଆମେ ଫୁଲଫିଲ୍ କଲୁ। ତଥାପି ଏଇଟା ଆମର ଅଧିକାର। ଆମେ କହୁନୁ ଯେ ଯେତକ ଆସ୍ପିରାଣ୍ଟ ଅଛନ୍ତି ସେମାନଙ୍କୁ ଜବ୍ ଦିଅନ୍ତୁ, ଯେଉଁମାନେ ଏଲିଜିବଲ୍ ହେବେ। ତା ମାନେ ନୁହେଁ ଯେ ଆମେ ଯେତକ ଅଛୁ ସମସ୍ତେ ପାଇଯିବୁ କି ଆମେ ସମସ୍ତଙ୍କୁ ଦେଇଦିଅ। ଆମେ ଭିକ ମାଗୁନୁ, ଆମେ ଆମ ଅଧିକାର ମାଗୁଛୁ। ନୋଟିଫିକେସନଟା ବାହାର କର, ଆମେ ଆମର ଏକ୍ଜାମ ଦେବୁ। ଏକ୍ଜାମ ଦେଲେ ତ ପାଇବୁ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଡାଇରେକ୍ଟ ତ ପାଇବୁ ନା, ଆମକୁ ସାର୍ଟିଫିକେଟ୍ ଦେବେ ଆମେ ପାଇବୁ। ଯେପର୍ଯ୍ୟନ୍ତ ନ ଶୁଣିବେ ଆଉ କ'ଣ କରିବୁ? ଘରକୁ ଗଲେ ତ ପ୍ରୋବ୍ଲେମ ହେଉଛି, ଏଠି ଭଲ ଲାଗୁନି ଆଉ ଘରକୁ ବି ଯିବା ପାଇଁ। କ'ଣ କହିବୁ? ଆଜି କିଛି ହେଲା? ଘରେ ପଚାରୁଛନ୍ତି, ଆଜି କିଛି ହେଲା, କାଲି କିଛି ହେଲା, କିଛି ମିଳିଲା ସୁଫଳ? କିଛି ମିଳିପାରୁନି। ତେଣୁକରି ବସିବୁ ସେ ପର୍ଯ୍ୟନ୍ତ, ଆଉ କ'ଣ କରିପାରିବୁ? ଆମ ପାଖରେ ତ ଆଉ କିଛି ନାହିଁ ଉପାୟ ନା।